ହଁ ବାବା, ଦେଖିବ, ତାପରେ ଗୋଟେ ସେ ଛନ୍ଦ ଲେଖିଛନ୍ତି, ଯେଉଁ ଛନ୍ଦକୁ ଏମାନେ ଅଲଗା ରକମ କରିକି ବ୍ରହ୍ମାଣ୍ଡ ଲୋକଙ୍କୁ ଡରଉଛନ୍ତି, ବୁଝିଲେ? ଯିଏ ଲେଖିଲେ ମୂର୍ଦ୍ଧନୀର ମାସ ଆଦ୍ୟାକ୍ଷର ମୂର୍ଦ୍ଧନୀର ଶିର ବୃହସ୍ପତି ସନ୍ଧ୍ୟାକାଳ ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେ ବେନି ଲୀଳା ହେବ ସେଇଠାରେ। ମାନେ 13 ଜଣଙ୍କର କଳି ଲାଗିଥିବ, କ'ଣ ତରିକିବେ ଭକ୍ତଗଣ, ବିରଜା ମଣ୍ଡଳ ଖେଳ ଲାଗିଥିବ, ନ ଜାଣିବେ ଦୁଷ୍ଟଗଣ। ଏଇଟାକୁ ସେ କହିଲେ ଯେ 13 ଜଣ ଅଚ୍ୟୁତ ହେଇଯିବେ, ତାଙ୍କ ଭିତରେ ଗୋଳ ହେବ, 13 ଭିତରେ ଯିଏ ବାହାରିବ, ଏଇ ଟାଇପ୍ର ସବୁ ପଢ଼ିକି ତୁମକୁ ବୁଝେଇଦେଲେ। ଲୋକ ବୁଝିଲେ, ହଁ ହେଇଥିବ, ଏ ତ ବହି ଲେଖିଛି ନା କ'ଣ ବାପା? ଲୋକଙ୍କର ତ କ'ଣ, ସାଧାରଣ ଲୋକ ବୁଝିବେ ନା ନାହିଁ? ଆଚ୍ଛା, ଆମେ ବର୍ତ୍ତମାନ ତାକୁ ଠାରାଗାରେ ବୁଝିବା। ମାସର ଆଦ୍ୟାକ୍ଷର ହେଲା କ'ଣ? ମ। ତାହେଲେ ଆମେ ଯଦି ଇଏ ଚନ୍ଦ୍ର ହେଲା, ସୂର୍ଯ୍ୟ ହେଲା, ଏ ମଧ୍ୟ ସୂତ୍ର ହେଲା ନା ନାହିଁ? ମ ମଧ୍ୟ ସୂତ୍ର। ତାହେଲେ ତ୍ରିକୁଟ ଆମେ ପାଇଲେ ମ। କାଳେ ତମେ ଭୁଲ ହେବ। ତାପରେ କହିଲେ ମାସ ଆଦ୍ୟାକ୍ଷର ମୂର୍ଦ୍ଧନୀର ଶିର। ମୂର୍ଦ୍ଧନୀ ବୋଇଲେ ହୃଦୟ, ତାର ଶିର ହେଉଛି ତ୍ରିକୁଟ। ଆମେ ଯେଉଁ ହୃଦୟରେ ଯେଉଁ ଠାକୁର ଅଛନ୍ତି, ତାର ଶିର ହେଉଛି କେଉଁଠି? ତ୍ରିକୁଟ। ବା ଆମେ ହୃଦୟରୁ ତ୍ରିକୁଟକୁ ଠାକୁରଙ୍କୁ ଆଣିପାରିବା, ଯେଉଁ ହୃଦୟରେ ଠାକୁର ଅଛନ୍ତି। ତାହେଲେ ତ୍ରିକୁଟ ହେଲା ସନ୍ଧ୍ୟାକାଳ, ବୃହସ୍ପତି ବୋଇଲେ ଗୁରୁବାର, ସନ୍ଧ୍ୟାକାଳ ବୋଇଲେ ସନ୍ଧ୍ୟା। ତେଣୁ ଏଇଟା ଗୋଟେ ଜ୍ଞାନ ଦୃଷ୍ଟିରେ ଏଇ ଜାଗାଟାକୁ ସେ ତିନି ପ୍ରକାର ବିଭକ୍ତ କରି ଦେଖେଇଲେ। ମଧ୍ୟସୂତ୍ର ହେଇଥିବ, ସମସୂତ୍ର ହେଇଥିବ, ତ୍ରିକୁଟରେ ପବନ ଥିବ ନବ, ବୁଝିଲେ? ତାପରେ ସେଇଟା ଗୁରୁବାର ହେଇଥିବ ବା ପବନଟା ସମାନ ଥିବ, ସନ୍ଧ୍ୟାକାଳ ହେଇଥିବ। ଆମର ସନ୍ଧ୍ୟାକାଳକୁ କହନ୍ତି, ଏଟାକୁ ରାତି କହନ୍ତି, ଏଟା ଦିନ କହନ୍ତି, ଏଇଟା ସନ୍ଧ୍ୟା କୁହାଯାଏ। ତାହେଲେ କ'ଣ ହେବ ସେଟାରେ ନା ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେ ବେନି ଲୀଳା ହେବ ସେଇଟାର। ଶୁକ୍ଳ ଏକାଦଶୀ ବୋଇଲେ ମୁଁ ବାର ବାର ବୁଝେଇଲି, 12 ଅକ୍ଷରରେ ତାର ଲାଷ୍ଟ 2 ଅକ୍ଷର, 11 ହେଉଛି ଅନୁସାର, 12 ହେଉଛି ବିସର୍ଗ। ତେଣୁ ଅନୁସାର ବିସର୍ଗର ଖେଳଟା ତତ୍ତ୍ୱ ଦୃଷ୍ଟିରେ ତ୍ରିକୁଟରେ ହୁଏ, ହେଲା କି? ସେଇଠି ଯେତେବେଳେ ତ୍ରିକୁଟରେ ଖେଳଟା ହେବ, ସେଇଠୁ ଯିଏ 13କୁ ଯିବ ସେଇ ହେବ ଅଚ୍ୟୁତ ବା ନିରାକାର, ବା ସେ ଶକ୍ତିଟା ସେ ଧାରଣ କରିବ। 12 ଜଣ ଫେଲ୍ ମାରିବେ। ତେଣୁ ଯିଏ ଯିବ ସେଇଠି, କାରଣ 13 ଜଣଙ୍କର କଳି ଲାଗିଥିବ ନା, 13ରୁ ଜଣେ ଯିବ ସେଇଠି 13କୁ, ଆଉ 12 ରହିବେ ତଳେ ନା ନାହିଁ? ଏଇଟା ହେଉଛି ତାଙ୍କର ବ୍ୟବହାରିକ ଶବ୍ଦ ବା ସାହିତ୍ୟର ଅର୍ଥ। 13କୁ ଜଣେ ଯିବ, କଳି ଲାଗିଥିବ ନା, ତାହେଲେ 13କୁ ଯିଏ ଯିବ ସେଇଟା ତ ତା ସାଧନାର ତା ମାର୍ଗର କଥା କି? ତାକୁ ଯେତେବେଳେ ପରମାତ୍ମାଙ୍କର କୃପା ବା ବ୍ରହ୍ମର କୃପା ବା ଈଶ୍ୱରଙ୍କର କୃପା ବା ନିରାକାରଙ୍କ କୃପା ହେବ, ତାହେଲେ ସେ କୃପାରେ ସେ ମହାପ୍ରଳୟକୁ ଅତିକ୍ରମ କରିକି ଯିବ ନା ନାହିଁ? ତେଣୁ ଏଇ 13 ଜଣ ଭିତରୁ ଜଣେ ନିରାକାର ପ୍ରାପ୍ତି ହେବ, ଆଉ 12 ଜଣ ରହିଯିବେ, ଯାଇପାରିବେ ନାହିଁ। ଏଇ କଥାକୁ ସେ ଲେଖିଲେ। ତେଣୁ ଯେତେବେଳେ ଇଏ ଯିଏ 13କୁ ଯିବ, ଏ 12 ବାଲା ତାକୁ ମାନିବେ, ଆଉ କ'ଣ ଅଛି? ଏଇଟା ଯୁଗ ଯୁଗରେ, ଆଜି ନୁହଁ ଯେ କହିବ ଯେ ଏଇଥର ହେବ, ନାଇଁ ନାଇଁ ନାଇଁ, ଏଇଟା ଗୋଟେ ତତ୍ତ୍ୱ ପ୍ରକ୍ରିୟା, ଶାରୀରିକ ପ୍ରକ୍ରିୟା, ଆଗରୁ ଥିଲା, ଏବେ ବି ଅଛି, ରହିବ, ହେଲା ନା ନାଇଁ? ଏଇ କଥା କହିଛନ୍ତି ଯେ 12 ଅକ୍ଷରଟା ରହିଯିବ, 13 ଅକ୍ଷରକୁ ଯିଏ ଜାଣିଛି ସେ ସେଠିକି ପଳେଇବ। 88 ଉପରେ ଯାହାର ବିଚାର, ସେଇମାନେ ବଡ଼ ବଡ଼ ଭକ୍ତ। ଏଇଟା ବୁଝେଇଲେ। ବର୍ତ୍ତମାନ ତମକୁ ଗୋଟେ ମା ଉପରେ କାହାଣୀ କହିବି, ହେଲା ନା ନାଇଁ? ଶୁଣ, ଏଇଟା ଭଲ ଲାଗିବ। ଆଚ୍ଛା, ଆମଠାରୁ କେତେ ଚରିତ୍ର ଆଉ ମର୍ଯ୍ୟାଦା ପୁରୁଷ ଠାକୁର ନା ନାଇଁ? ରାମ ଠାକୁର ନା ନାଇଁ? ଆମେ ରାମ ଠାକୁରଙ୍କ ମୁଁ ଭକ୍ତ, ତାଙ୍କ ଦାସ, ରାମାନୁ ଦାସ, ରାମଦାସ ମୁଁ ଲେଖୁଛି ମୋର। ମୁଁ ଯେତେବେଳେ ରାମଦାସ ଲୋକ କହୁଛନ୍ତି, କହିଲେ ଆପଣ ମନେ ମନେ କହିଦେବେ ରାମଦାସ। ଆରେ ମୁଁ ରାମଙ୍କର ଦାସ, ମୁଁ ତାଙ୍କ ଭୋଗ ଦେଉଛି, ସବୁ କରୁଛି, ତ ମୁଁ ଦାସ କହିବିନି କ'ଣ କହିବି? ମୁଁ କ'ଣ ଅଛ ଏଇ ଯେ ମାଳିକା ରାମଦାସ କଥା କହୁଛି କି? ମୁଁ ରାମଙ୍କର ଦାସ କହୁଛି। ଇଏ ବୁଝୁଛନ୍ତି ରାମଦାସ ରାମଦାସ କହୁଛି। ନାଇଁ ନାଇଁ, ବୁଝ ଆଗେ। ମୁଁ ରାମ ଠାକୁରଙ୍କୁ ମୋ ବାପା ସାଆନ୍ତ ପୂଜୁଥିଲେ, ମୁଁ ପୂଜୁଛି, ତେଣୁ ମୁଁ ରାମଙ୍କର ଦାସ। ଆମ ପରିବାର ବି ଦାସ ନା ନାହିଁ? ଆଉ ସେଇଭଳିଆ ରାମଚରିତ୍ରକୁ ଆମେ ପଢ଼ିଛୁ। ମୁଁ ବି କିଛି ରାମାୟଣ ଲେଖିଛି, କିଛି ବହି। ଯେ ଗୋଟେ ବଢ଼ିଆ କଥା ଦେଖ, ଯେ ବଢ଼ିଆ କଥା କ'ଣ ନା, ପ୍ରାତେ ଉଠଉ ରଘୁକୁଲ ନାଥା, ପ୍ରାତେ ଉଠଉ ରଘୁକୁଲ ନାଥା, ମାତୁ ପିତୁ ଗୁରୁ ନାୱତ ମଥା। ସେ ସକାଳୁ ଉଠୁଥିଲେ, କିଛି କରୁନଥିଲେ, କେଉଁ ମନ୍ଦିର ଯାଉନଥିଲେ, ସେ ବାପା ମା ଗୁରୁଙ୍କୁ ପ୍ରଣାମ କରୁଥିଲେ। ପ୍ରାତେ ଉଠଉ ରଘୁକୁଲ ନାଥା। ଆମେ ଏତିକି ଲେସନ୍ ପ୍ରଥମରୁ ଶିଖେଇଲେ ଯେ କେବଳ ବାପା ମା ଗୁରୁଙ୍କୁ ପ୍ରଣାମ କର, ଦେଖ ତମେ ଭଗବାନ ବି ହେଇଯିବ। ମୁଁ ଯେମିତି ଆଜି ଭଗବାନ ହେଇଛି, କିଏ ରାମ ପ୍ରଭୁ କହୁଛନ୍ତି। ଯେତେବେଳେ ତାଙ୍କ ଜୀବନରେ ତ ଦେଖିବ ଖାଲି କଷ୍ଟ ଆସିଛି, ଖାଲି ବିଘ୍ନ ଆସିଛି, ଭାରି ବିପଦ ଆସିଛି ନା ନାହିଁ? କିନ୍ତୁ ସେଇ ଭିତରେ ଦେଖ, ଆମର ଯେତେବେଳେ ବିପଦ ଆସେ ଆମ ପାଟିରେ କ'ଣ ବାହାରେ? ବୋଉଲୋ। ଆଗେ କିଏ ବାହାରିବ ଶବ୍ଦଟା? ଆମେ ତାର ମଦର ଲାଙ୍ଗୁଏଜ ଜାଣିବାକୁ ପଡ଼ିଲେ ବା ତାର ମାତୃଭାଷା ଜାଣିବାକୁ ପଡ଼ିଲେ ତାକୁ ପେଲି ଦେବ, ଦେଖିବ ତା ପାଟିରେ ଭଡ଼ାଙ୍ଗିନି ବାହାରି ପଡ଼ିବ, ବୋଉଲୋ, ତା ଭାଷାଟା ବାହାରି ପଡ଼ିବ। ତେଣୁ ଆମର ନେଚର ହେଉଛି ବୋଉଲୋ। ମୋ ବାପା ବି 88 ବର୍ଷ ଗଲେ ଏଇ 4 ମାସ ହେଲା, ସିଏ ବି ବୋଉଲୋ ବୋଉଲୋ ଡାକନ୍ତି।
ମୁଁ ବି ମୋ ବୋଉ ଅଛି, ବୋଉଲ ବୋଉଲ ଡାକୁଛି। ଟିକେ କଥା, ବୋଉଠାରୁ ବଡ଼ କିଏ ଅଛି କି? ଠାକୁର ବିଷୟ କରି ଦେଖେଇଲେ। କିନ୍ତୁ ଯେତେବେଳେ ସୀତା ମା ଚୋରି ହେଲେ, ମାନେ ଗୋଟେ ବଡ଼ ବିପଦ ନୁହଁ କି? ଗୋଟେ ବ୍ୟକ୍ତିଗତ ଜୀବନରେ ଗୋଟେ ବଡ଼ ବିପଦ। ତେଣୁ ସେ କାନ୍ଦୁଥାନ୍ତି ବେଳେବେଳେ ଯେ ବୋଉ ଯଦି ଥାନ୍ତା, ମୁଁ ଆଜି ମୋ ବୋଉକୁ ପଚାରନ୍ତି, ମୋ ବୋଉ ତ କିଛି ହେଲେ ବାଟ କହନ୍ତା, ମୋ ବୋଉ ଯଦି ମୁଣ୍ଡରେ ହାତ ମାରିଦିଅନ୍ତା ମୋର କିଛି ହୁଅନ୍ତା ନାହିଁ। ଠାକୁର ହେଇକି ବି ଚିନ୍ତା କର, ମର୍ଯ୍ୟାଦା ପୁରୁଷ ହେଇକି ସେ ତାଙ୍କ ଭିତରେ ହୃଦୟ କାନ୍ଦୁଛି କାହା ପାଇଁ? ମା ପାଇଁ। ଯେତେବେଳେ ସେ ଶବରୀ ନିକଟରେ ପହଞ୍ଚିଲେ, ଦେଖିଥିବ ଶବରୀ ନିକଟରେ ଦେଖିବ, ଶବରୀ ମାନେ ବହୁତ ମାତଙ୍ଗ ଋଷି ଆଶ୍ରମ ବହୁତ ବ୍ରାହ୍ମଣ ଥିଲେ, ସେଠିକି ଗଲେ ନାହିଁ। ଶବରୀ ହେଉଛି ଗୋଟେ ଜାତି, ଶୂଦ୍ର ଜାତିର, ସେ ବୁଢ଼ୀ ହେଇଯାଇଛି ନା ନାଇଁ? ସେ ମାତଙ୍ଗ ଋଷିଙ୍କର ଶିଷ୍ୟ ଥିଲେ। ସେ ଯେଉଁ ଶିଷ୍ୟ ଥିଲେ, ମାତଙ୍ଗ ଋଷି ତାଙ୍କୁ ନିଜ ଝିଅ କରି ରଖିଲେ। ତାକୁ ବୁଝିବା ପାଇଁ ତ ବହୁତ ସମୟ ଲାଗିବ। ତାଙ୍କୁ ଝିଅ କରି ରଖିଲେ, ଯେଉଁଠି ବ୍ରାହ୍ମଣ ସମାଜ ତାକୁ ବିରୋଧ କଲା। ମାତଙ୍ଗ ଋଷି ତ ବଡ଼ ଋଷି ଥିଲେ, ସେ କହିଲେ ତମେ ମୋତେ ହଜାର ବିରୋଧ କରି ଏକ ଘରିକା ରଖ ପର୍ଯ୍ୟନ୍ତ, କିନ୍ତୁ ମୁଁ ତାକୁ ଝିଅ କରିଛି ମାନେ ଝିଅ କରି ରଖିବି। ସେ ଶୂଦ୍ର ହେଲେ ବି ସେ ମୋର ଝିଅ। ତେଣୁ ତାକୁ ବାସନ୍ଦ କରାହେଲା, ପାଣି ନିଆଁ ପାଣି ବନ୍ଦ କରାହେଲା, ପମ୍ପା ସରୋବର ପୋଖରୀ ବନ୍ଦ କରିଦିଆହେଲା। ବୁଝି ହେଉଛି? ତାମାନେ ଏମିତି ବାପ ଝିଅ ସେମାନେ ଦୁଃଖରେ ରହିଲେ। କିନ୍ତୁ ଯେତେବେଳେ ଦେହାନ୍ତ ହେଲେ ବା ନିଜ ଶରୀର ତ୍ୟାଗ କଲେ କିଏ? ମାତଙ୍ଗ ଋଷି। ଶବରୀ ବି ସେଇ ସୂତ୍ର ଜାଣିଥିଲେ, ସେ କହିଲେ ମୁଁ ବି ତ୍ୟାଗ କରିଦେବି ନା ନାଇଁ? ସେ କହିଲେ ନା ମା, ତୁ ଏବେ ଯାଇପାରିବୁ ନାହିଁ। କହିଲେ କାହିଁକି ବାପା? ନା ତୋ ମୁଣ୍ଡରେ ମୋ ମୁଣ୍ଡରେ ଗୋଟେ କଳଙ୍କ ଲାଗିଛି, ଆମେ ବାପ ଝିଅର ସମ୍ପର୍କରେ ରହିଛନ୍ତି, କିନ୍ତୁ ଇଏ ସମାଜ ମୁନି ସମାଜ କହୁଛନ୍ତି ଆମର ତୋର ମୋର ଖରାପ ସମ୍ପର୍କ ଅଛି, ତେଣୁ ତୁ ସେ କଳଙ୍କକୁ ଲିଭେଇକି ଯାଇକି ଯିବୁ। କହିଲେ ବାପା ମୁଁ କେମିତି ଲିଭେଇବି? ନା ଦିନେ ଅପେକ୍ଷା କରିବୁ, ପ୍ରଭୁ ଶ୍ରୀରାମ ତୋ ପାଖକୁ ଆସିବେ। ଯେତେବେଳେ ଠାକୁର ତୋ ପାଖକୁ ଆସିବେ, ତାଙ୍କ ପାଖକୁ ନ ଯିବେ, ସେମାନେ ସେ ବୁଝିପାରିବେ ଯେ ଏ ଶବରୀ କେତେ ପବିତ୍ର ଥିଲା, ତା ଗୁରୁ କେତେ ପବିତ୍ର ଥିଲା। ହେଲା ନା ନାଇଁ? ତେଣୁ ପ୍ରଭୁ ତ ହୃଦୟ ମାନେ ସମସ୍ତ ହୃଦୟ ଜାଣିଛନ୍ତି। ତେଣୁ ସେ କାହା ଘରକୁ ଗଲେ? ଶବରୀ ଘରକୁ ଗଲେ। ଯେତେବେଳେ ଶବରୀ ଘରକୁ ଗଲେ, ଶବରୀ ପ୍ରତୀକ୍ଷା କରିଛି 80 ବର୍ଷ ହେଲାଣି ନା ନାଇଁ? 80 ବର୍ଷ ହେଲା ପ୍ରତୀକ୍ଷା କରିଛି। ତେଣୁ ସିଏ ଯେମିତି ଠାକୁରଙ୍କୁ ଦେଖିଦେଇଛି ଆସୁଛନ୍ତି ଆଜାନୁଲମ୍ବିତ ବାହୁ, ଏମିତି ଭାବରେ ଯେଉଁ ବର୍ଣ୍ଣନା, ସିଏ କୁଡ଼ିଆ ଭିତରକୁ ପଶିଗଲା। ଲକ୍ଷ୍ମଣ କହିଲେ ଦେଖୁଛନ୍ତି ନା ଠାକୁର ଭାଇ, ଯେ ଆପଣ ଭକ୍ତ ହେଇଥିଲେ ସେ କୁଡ଼ିଆ ଭିତରେ ଲୁଚିଲେଣି ଯାଇକି। ଠାକୁର ହସିଲେ, କହିଲେ ଅପେକ୍ଷା କର ସେ କ'ଣ କରୁଛନ୍ତି। ସେ କିଛି ସମୟ ପରେ ଗୋଟେ ପିଢ଼ା ପାଣି ନେଇକି ଆସିକି ପହଞ୍ଚିଲେ। ପିଢ଼ା ପାଣି ଥୋଇ ଦେଇକି ଦୌଡ଼ି ଯାଇକି ଦୁଇଟା କଠଉ ନେଇ ଆସିଲେ। ହେଲା ନା ନାଇଁ? ନୂଆ ଲାଗିବ ଦେଖ, ମୋ ଆମ ଟ୍ରିକ୍ସଟା ବଦଳେଇକିରି ଆମେ ଟିକେ ଆଉଟ୍ କଲା ଭଳି କରାହେଉଛି। ଆଣିଲେ, ଯେତେବେଳେ ଥୋଇକି ପାଦ ଧୋଇଦେଲେ, ପାଦ ଧୋଇକି କହିଲେ ପ୍ରଭୁ ଏଇ କଠଉରେ ଆପଣ ଗୋଡ଼ ପୁରାନ୍ତୁ। ଯେଉଁ କଠଉ ନେଇଯାଇଥିଲେ କିଏ? ଭରତ। ସେଇ କଠଉ ଦେଉଛନ୍ତି କିଏ? ଶବରୀ। ଏଠି ଲକ୍ଷ୍ମଣ ବୁଝିପାରୁନାହାନ୍ତି ଇଏ କଠଉ କାହିଁକି ପିନ୍ଧଉଛନ୍ତି, ସେମିତି କାହିଁକି ନେଲେନି। ତାର ଅର୍ଥ ହେଉଛି ସେ କଠଉ ଦୁଇଟାକୁ ପୂଜା କରୁଥିଲେ। କଠଉ ଥିଲା ତାଙ୍କ ଗୁରୁଙ୍କର, ଗୁରୁଙ୍କ ପ୍ରଦତ୍ତ ପାଦକୁ ସେ ପୂଜା କରୁଥିଲେ। କିଏ? ଶବରୀ। ସେ କହୁଛନ୍ତି ଯେତେବେଳେ ମୁଁ ଠାକୁର ଆଜି ପଦାର୍ପଣ କରିବେ ମୋ ଆଶ୍ରମରେ, ବା ମୁଁ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବି, କିନ୍ତୁ ତା ପୂର୍ବରୁ ମୋ କର୍ତ୍ତବ୍ୟ ହେଉଛି ମୋ ଗୁରୁଙ୍କୁ ଆଗେ ମୁକ୍ତି କରିବା ଦରକାର। ତେଣୁ ଗୁରୁ କହିଲେ ସେ ପାଦୁକାକୁ ସେ ବୁଝେଇଛନ୍ତି, ଅର୍ଥାତ୍ ପ୍ରଭୁ ଆପଣ ଆଗେ ଏଇ ପାଦୁକାକୁ ସ୍ପର୍ଶ କରନ୍ତୁ ପାଦରେ, ଯେଉଁଥିରେ ମୋ ଗୁରୁ ମୁକ୍ତି ହେଇଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ପ୍ରଣାମ କରିବି, ଆପଣ ମୋତେ ଆଶୀର୍ବାଦ କରିକି ମୁକ୍ତି କରିବେ। ତେଣୁ ସେ ଗୁରୁଙ୍କ ପ୍ରତି କେତେ ଆଗ୍ରହ, ନିଷ୍ଠା, ସତ୍ୟ, ପ୍ରେମ, ଭଲ ପାଇବା, ଭକ୍ତି ସବୁ ପୂରି ରହିନି ତା ଭିତରେ। ତେଣୁ ଯିଏ ଗୁରୁଙ୍କ ପ୍ରତି ଏତେ ଭକ୍ତି ରହିଛି, ତାଙ୍କରି ଆଶ୍ରମକୁ କିଏ ଗଲେ? ଯିଏ ବାପା ମାଆଙ୍କ ପ୍ରତି ଭଲ ପାଇବା ରହିଛି ତାଙ୍କ ଘରକୁ କିଏ ଯିବେ? ଠାକୁର ଯିବେ। ତମେ ହଜାର ନାମ କଲେ ଯିବେ ନାହିଁ, ପ୍ରାକ୍ଟିକାଲଟାକୁ ଦେଖିବେ ନା ଇଏ ବାପା ମାଆଙ୍କୁ କେତେ ଭଲ ପାଉଛି, ସେଇଥିରେ ଠାକୁର ଯିବେ, କାହିଁକିନା ସିଏ ମର୍ଯ୍ୟାଦା ପୁରୁଷ ସେଇଥିରେ ହେଇଛନ୍ତି। ତାପରେ ଦେଖିବ ଶବରୀ ତାଙ୍କୁ ଅଇଁଠା ଫଳ ଖୋଇ ଦେଇଛନ୍ତି ନା ନାଇଁ? ଅଇଁଠା ଫଳକୁ ଆନନ୍ଦରେ ଖାଇଛନ୍ତି, ଖାଇନାହାନ୍ତି? ସେଇ ଅଇଁଠା ଫଳକୁ ଯେ ଯାହାକୁ ଲକ୍ଷ୍ମଣକୁ ଦେଇଛନ୍ତି, ଲକ୍ଷ୍ମଣ ତାକୁ ଧରି ଫୋପାଡ଼ି ଦେଇଛନ୍ତି ହିମାଳୟ ଉପରେ ପଡ଼ି ଯାଇକି, ଖାଇଲେ ନାହିଁ ନା, ଫୋପାଡ଼ି ଦେଲେ ଲୁଚେଇକି, ସେ ଯାଇ କେଉଁଠି ପଡ଼ିଲା? ହିମାଳୟରେ। କିନ୍ତୁ ରାମ ଠାକୁର କେତେ ଆଦରରେ ଖାଇଲେ। କାହିଁ ଖାଇଲେ ନା ମୋ ବୋଉ ଅଇଁଠା ଆଜି ମୁଁ ଖାଉଛି। ଦେଖ ଭାବ ଅଛି, ମୋ ବୋଉ ନାହିଁ ମୋ ପାଖରେ, ତେଣୁ ମୋ ବୋଉ ହେଉଛି କିଏ? ଶବରୀ। ଆଜି ମୋ ବୋଉର ଅଇଁଠା ଖାଉଛି। ବୋଉର ଅଇଁଠା ମାନେ ମହାପ୍ରସାଦ, ମୋ ପାଇଁ ନିର୍ମାଲ୍ୟ, ମୋ ପାଇଁ ଅମୃତ। ତେଣୁ ମୁଁ ଆଜି ଅମୃତ ଖାଉଛି। ସେ ଭାବୁଛନ୍ତି ନା ଶବରୀ ଅଇଁଠା ବୋଲି, ସେ ଭାବୁଛନ୍ତି ଶବରୀ ମୋ ମା, ମାଆର ଅଇଁଠାଟା ମୋ ପାଇଁ କ'ଣ? ନିର୍ମାଲ୍ୟ। ଆଖିରେ ଲୁହ ଧାର ଧାର ବହି ପଡ଼ୁଛି ଯେ ମୋତେ ଆଜି 13 ବର୍ଷ ପରେ, 14-12 ବର୍ଷ ପରେ ମୋତେ ମୋ ମାଆର ଅଇଁଠା ଖାଇବାକୁ ମିଳୁଛି। ସେ ହୃଦୟ ବୁଝ। ଆର ଜଣେ ହୃଦୟ ଭାଇ ଛିଡ଼ା ହେଇଛି ଲକ୍ଷ୍ମଣ, ତାକୁ ଫୋପାଡ଼ି ଦେଉଛନ୍ତି, ହେଲା ନା ନାହିଁ? ଯେଉଁ ଫୋପାଡ଼ି ଦେଲେ ଯେଉଁ ଫଳଟାକୁ, ଯେଉଁଠି ପଡ଼ିଲା ହିମାଳୟରେ, ସେଇଟା ଗନ୍ଧମାର୍ଦ୍ଦନ ପର୍ବତରେ ପଡ଼ିଥିଲା। ସେଇଠି ବିଶ୍ୱ କଲୋନୀ, ବିଶ୍ୱ କ'ଣ ବିଶଲ୍ୟକରଣୀ ବୃକ୍ଷ ହେଇଥିଲା। କେଉଁଠୁ?
ଏଇ ଶବରୀ ଅଇଁଠା ଫଳରୁ ତିଆରି ହେଇଥିଲା ବିଶଲ୍ୟକରଣୀ। ଯେଉଁ ଫଳକୁ ଫୋପାଡ଼ି ଦେଇଥିଲେ ଲକ୍ଷ୍ମଣ ମହାରାଜ, ସେଇ ଫଳରୁ ତିଆରି ହେଇଥିବା ଯେଉଁ ଗଛ ଆମର ପତ୍ର ଆସିବାରୁ ଇଏ ପୁଣି ଜୀବନ ପାଇଲେ। ତାର ମାର କଥା ବା ମାର ଅଇଁଠାରେ ବିଶଲ୍ୟକରଣୀ ଭରି ରହିଛି ନା ନାଇଁ? ଅମୃତ ଭରି ରହିଛି। ମାର ହାତରେ ଅମୃତ ଭରି ରହିଛି, ଜୀବନ ଭରିଦେବ। ଜୀବନକୁ ହାତ ମାରିଦେବ ମୁଣ୍ଡରେ, କେଉଁ ଠାକୁର ହାତ ମାରିବ କୁହନି? କେଉଁ ଠାକୁର ଅଛି ଏମିତି କିଏ ମୁଣ୍ଡରେ ହାତ ମାରିଦେବ? ବାପା ମା ମାରିଦେବେ, ଗୁରୁ ମାରିଦେବେ। ଆଠୁ ବଡ଼ କେଉଁ ଠାକୁର ଅଛନ୍ତି କି? ଦେଖ, ତାପରେ ଠାକୁର ନିଜେ ତ୍ରିକାଳଜ୍ଞ, ଯିଏ ମର୍ଯ୍ୟାଦା ପୁରୁଷ, ନିଜେ ବ୍ରହ୍ମର ଅଂଶ, ନିଜେ ସ୍ୱୟଂ ନାରାୟଣ, ବୁଝିଲେ? ସେ ପଚାରୁଛନ୍ତି, ମା ଶବରୀ କାନ୍ଦୁଛି କ'ଣ ନା, ମା କହ ମୁଁ କ'ଣ କରିବି? କ'ଣ ନା ସୀତା ଚୋରି ହେଇଯାଇଛି, ଲୁହ ଠକ ଠକ କାନ୍ଦୁଛନ୍ତି। କହ ମା ମୁଁ କ'ଣ କରିବି କହ। ଠାକୁର ପଚାରୁଛନ୍ତି, କାହିଁକି ଶିକ୍ଷା ଦେଉଛନ୍ତି? ବିପଦ ପଡ଼ିଛି ତ ତୁ କାହାକୁ କହ? ତୁ ବୋଉକୁ ପଚାର, ବାପାକୁ ପଚାର। ଆମେ ବୁଢ଼ା ବାପା ବୋଲି ତାକୁ ପଚାରୁନାହାନ୍ତି। କ'ଣ ତା ଶରୀର ବୁଢ଼ା ହେଇଛି ବୋଲି ତା ମନ ହୃଦୟ କ'ଣ ବୁଢ଼ା ହେଇଗଲା? ତମ ବିପଦ ପଡ଼ିଛି କାହାକୁ ପଚାରିବ? ବାପାଙ୍କୁ ପଚାରିବ ନା ନାହିଁ? ବିଲୁଆ ନନାରେ ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା, ଛୋଟବେଳେ ପଡ଼ିଛନ୍ତି। ଯେତେବେଳେ ବିପଦ ଆଉଛି ଘର ପଡ଼ି ଭଳିଆ ବିପଦ, ବିଲୁଆ ନନାର ଘର କେଉଁଠି ଆଇଲା ପଡ଼ିବ, ତା ତ ଗାତ। ତାହେଲେ ଆମକୁ ସେ ଶିକ୍ଷା ଦେଉଛନ୍ତି ଯେ ଯେତେବେଳେ ବିପଦ ପଡ଼ିବ ବା ଘର ପଡ଼ିଯିବ, ବିପଦ ଆସିବ, ପଛକୁ ଅନା। ପଛକୁ ଅନା ବୋଲେ ଆମ ପଛରେ ବାପା ମା କତିରେ ଶରଣ ପଶିଯା, ତାଙ୍କୁ ଦଣ୍ଡବତ ହ, ତାଙ୍କୁ ଭଲରେ ରଖେ, ଦେଖିବୁ ତୋର ଆଗରେ ବିପଦ ପଡ଼ିବ ନାହିଁ। କ'ଣ ବୁଝି ହେଉଛି ନା ନାହିଁ? କେତେ ଟ୍ରିକ୍ସରେ ଆମେ ଲେଖା ହେଉଛି, ବିପଦ ପଡ଼ିଲେ ତମେ ପଛକୁ ଅନା। ପଛକୁ ଅନା ମାନେ କ'ଣ? ଏମିତି ବୁଲିକି ଅନେଇବ? ପଛକୁ ଅନା ମାନେ ତମ ବାପା ମାଆଙ୍କୁ ଅନା। ଯେ ଦେଖିବ ଯଦି ବାପା ମାଆଙ୍କୁ ହଇରାଣ କରୁଥିବ, ଆଗରେ ବିପଦ ପଡ଼ୁଥିବ। ବାପା ମାଆଙ୍କୁ ଖାଲି ଦଣ୍ଡବତ ଆଶୀର୍ବାଦ କର, ଖାଲି ଭଲ ବୋଲି କୁହ ମୋ ବାପା ମା, ଦେଖିବ ବିପଦ ପଡ଼ିବନି। କେମିତି ପଡ଼ିବ? ସେ ଠାକୁରଙ୍କୁ ସେ କହିଲେ ବାପାରେ ୟା ପରେ ଋଷ୍ୟମୁଖ ପର୍ବତ ଆସିବ, ସେଠି ହନୁମାନଜୀ ଦେଖାହେବେ, ତୁ ତାଙ୍କ ସହିତ ବାପା ତମେ ଯିବ, ସେଠି ସୁଗ୍ରୀବ ଦେଖାହେବେ। ପ୍ରାୟ ସବୁ କଥା କହିଦେଇଗଲେ। ତାହେଲେ ସବୁ କଥା କହିଲେ କିଏ? ମା। କିଏ? ଶବରୀ। ଶବରୀ କିଏ ନା ଯାହାକୁ ଠାକୁର ବୋଉ ବୋଲି ଡାକୁଥାନ୍ତି। ଏଠି କହିନା ଯେ କୌଶଲ୍ୟା ଖାଲି ମୋ ବୋଉ, ଅର୍ଥାତ୍ ସେ ନାରୀ ଜାତିକୁ ମାତୃ ସମାନ କରିଛନ୍ତି ବା ସମସ୍ତଙ୍କୁ ମା ଦୃଷ୍ଟିରେ ଦେଖିଥିବାରୁ ସେ ମର୍ଯ୍ୟାଦା ପୁରୁଷ ନା ନାଇଁ? କିନ୍ତୁ ଆଜିକାଲି ଆମ ସମାଜରେ ଦେଖ ତାର ବିପରୀତ ଘଟିଛି। ଆଜି କେଉଁଠି ବୁଢ଼ା ବୁଢ଼ୀକି ଆଉ କେହି ଲୋକ ଏତେ ପଚାରୁ ନାହାନ୍ତି, ହେଲା ନା ନାଇଁ? ପଚାରୁନାହାନ୍ତି। ମୁଁ ପୁରା କହୁଛି 100ରେ କେଉଁଠି 5% ଛାଡ଼ିକି। ସେ ବୃଦ୍ଧାଶ୍ରମ କାହିଁ ଖୋଲିଲେ? ଏ ମାଇଣ୍ଡ କାହିଁକି ଆସିଲା? ମହାତ୍ମା ମନା କରିଥିଲେ। ଏଭଳିଆ ବୁଦ୍ଧି କାହିଁକି ଆସୁଛି ଯେ ବୃଦ୍ଧାଶ୍ରମ ଖୋଲିବ? ଲୋକଙ୍କ ଭିତରେ ବିଚାର ଶକ୍ତି ଫେରଉନା ଯେ ବାପା ମା ଠାକୁର, ତୁମେ ବୃଦ୍ଧାଶ୍ରମ ଖୋଲି ଦେଉଛ ଅଥବା ତାଙ୍କୁ ନଲେଜ ଦେଉଛ, ତୁମେ ଛାଡ଼ିଦିଅ। ଗୋଟେ ବୁଢ଼ୀ 60 ବର୍ଷର ବୁଢ଼ୀ ଗୋଟେ ମେଡ଼ିସିନ ଷ୍ଟୋର ଆଗରେ ଛିଡ଼ା ହେଇଥାଏ, ସତ୍ୟ ଘଟଣା। ମାନେ ଲୋକ ଲାଇନ୍ କରି ନେଉଛନ୍ତି, ହେଲା ନାହିଁ କି? ସେ ଯେଉଁ ମେଡ଼ିସିନ ବାଲା ଯେ ବସୁଛନ୍ତି, ପଇସା ରଖୁଛନ୍ତି, ତାଙ୍କ ଚାକର ତ ଦେଉଛନ୍ତି ସବୁ ତାଙ୍କ ସର୍ବାଣ୍ଟ। ସେ ଦେଖିଲେ ସେ ମାଉସୀ ଜଣକ ତ ଭଲ ଶାଢ଼ୀ ମଡ଼େଇଛି ସବୁ କଥା, କିନ୍ତୁ 2 ଘଣ୍ଟା ହେଲାଣି ସେ ମେଡ଼ିସିନ ନେଉନି। ଅନ୍ୟମାନେ ଆସୁଛନ୍ତି ନେଉଛନ୍ତି, ସେ ଖାଲି ଛିଡ଼ା ହେଇଛି। ସେ କହିଲେ ତମେ ବିକ, ମୁଁ ଟିକେ ଦେଖେ। ସେଠି ଯାଇ ପହଞ୍ଚିଲେ, କହିଲେ ମାଉସୀ କ'ଣ? କହିଲେ କ'ଣ ବାବାରେ? କହିଲେ ଆପଣ ମେଡ଼ିସିନ ନେବେ? କହିଲେ ହଁ। କହିଲେ ନେଉନାହାନ୍ତି, ମେଡ଼ିସିନ ନେଇଯାଆନ୍ତୁ। କହିଲେ ନା ବାପା, ମୁଁ ସବା ପଛରେ ନେବି। କହିଲେ କାହିଁକି, କ'ଣ ପଇସା ନାହିଁ କି? ମୁଁ ଦେଇଦେବି, ମାଗଣା ଦେଇଦେବି, ଆସନ୍ତୁ। ପଇସା ନହେଲା କ'ଣ ହେଲା, ମୁଁ ଦେବି, ମୁଁ ଆପଣ ପୁଅ ନୁହଁ? କହିଲେ ନାଇଁ ନାଇଁ ବାପା, ମୋ କତିରେ ବହୁତ ପଇସା ଅଛି। କହିଲେ ତାହେଲେ ପ୍ରେସକ୍ରିପସନ୍ ନାହିଁ? କହିଲେ ନା ନା, ପ୍ରେସକ୍ରିପସନ୍ କଥା ବାପା ନା, ମୁଁ ତ ଔଷଧ ନାଁ ଜାଣିଛି। କହିଲେ ନେଉନାହାନ୍ତି। କହିଲେ ବାପା ତୁ ମୋତେ ବାଧ୍ୟ କରନା, ମୁଁ କହୁଛି ଶେଷରେ ନେବି। କହିଲେ କ'ଣ ସେ? କହିଲେ ବାପା ମୁଁ ମୋର ଶେଷରେ ନେବି, ଆଉ କ'ଣ, ତୁ ଯା ବାପା ଯା। ସେଠୁ ସେ ପଳେଇ ଆସିଲେ, ତାଙ୍କ ଚେୟାରରେ ବସିଲେ। ଆସ୍ତେ ଆସ୍ତେ ସବୁ ଲୋକ ସରିଗଲେ। ସେଠୁ ଆଙ୍କ ପାଳି ପଡ଼ିଲା, ଯାଇ ଛିଡ଼ା ହେଲେ। କହିଲେ ବାପା ଟଙ୍କା ନେ। କହିଲେ କ'ଣ ଏତେ ଟଙ୍କା ଗୁଡ଼ା କାହିଁ ବାହାର କରୁଛନ୍ତି? କହିଲେ ମୋତେ ଔଷଧ ଦେବ। କହିଲେ ଔଷଧ ତମେ କୁହ, ଔଷଧ ନାଁ କହିଲେ ତ ଫେର ଆମେ ଟଙ୍କା କହିବୁ ନା, ଟଙ୍କା କାହିଁ ଦେଖାଉଛ? କହିଲେ ମୋତେ ବାପା ଏମିତିଆ ଔଷଧ ଦେ, ମୋତେ ଏମିତିଆ ଔଷଧ ଗୋଟେ ଦେ ବାପା ଶୁଣ, ଯେ ମୋ ପୁଅ ବୋଉ ଆଉ ନାତି ନାତୁଣୀକି ଭୁଲିଯିବି। ମୋତେ ଏମିତିଆ ଗୋଟେ ଔଷଧ ଦେ, ମୁଁ ଯାଉ ଖାଇଦେଲେ ମୋ ପୁଅ ବୋଉ ନାତି ନାତୁଣୀକି ଭୁଲିଯିବି। କହିଲେ କାହିଁକି ମାଉସୀ? କହିଲେ ମୋ ନାତି ନାତୁଣୀ ଇଏ ସବୁ ଆମେରିକାରେ ରହୁଛନ୍ତି, ପୁଅ ବୋଉ, ଆଉ ଯେତେବେଳେ ଆସନ୍ତି ମୋତେ ତୀର୍ଥବ୍ରତ ବୁଲାନ୍ତି, ମୋତେ ବହୁତ ଭଲ ପାଆନ୍ତି, ମୋ କୋରରେ ବସି ପଡ଼ନ୍ତି, କିନ୍ତୁ 4 ଦିନ ନାହିଁ ସେ ପଳେଇ ଯାଉଛନ୍ତି। କିନ୍ତୁ ମୁଁ ବୁଢ଼ୀ ଲୋକ କେମିତି ବଞ୍ଚିବି?
କାହା ଆଶ୍ରୟରେ ବଞ୍ଚିବି? ମୁଁ ତ ଶୋଇଲେ ମୋ ନାତି ମନେ ପଡ଼ୁଛି, ନାତୁଣୀ ମନେ ପଡ଼ୁଛି, ପୁଅ ମନେ ପଡ଼ୁଛି, ବୋଉ ମନେ ପଡ଼ୁଛି। ତେଣୁ ମୋତେ ରାତିରେ ନିଦ ହେଉନି। ମୁଁ ବୟସ ଆସି ହେଇଗଲାଣି। ମୁଁ ସବୁବେଳେ ଚାହୁଁଛି ତାଙ୍କରି ପାଖରେ ମୁଁ ରହିବା, ସିଏ ମୋ ପାଖରେ ରହନ୍ତୁ। ଯେତେବେଳେ ମୁଁ ଭୁଲି ପାରୁନି, ନିଦ ହେଉନି, ତୁ ବାପା ଗୋଟେ ଏମିତି ଔଷଧ ଦେ, ମୋ ନିଜ ଆତ୍ମୀୟମାନଙ୍କୁ ମୁଁ ଆଜି ଭୁଲିଯାଏ। ଇଏ ହେଉଛି ଗୋଟେ ବୁଢ଼ୀର ହୃଦୟ କଥା ନୁହଁ, ସମସ୍ତଙ୍କ ବୃଦ୍ଧ ଅବସ୍ଥାର ହୃଦୟର କଥା ଯେ ଭଗବାନ ଯଦି ତୁ ବୃଦ୍ଧ ଅବସ୍ଥା ଦେଲୁ, ତାହେଲେ ଆଉ ଟିକେ କୃପା କରି କହ ଯେମିତି ଆମେ ଆତ୍ମୀୟମାନଙ୍କୁ ଭୁଲିଯିବା। କାରଣ ଆମେ ସେଇଠି ଡାକୁଥିବା, ବୋଲ ବାପାରେ ତୁ ଶୁଣ, କେହି ତୁମ କଥା ଶୁଣିବେ ନାହିଁ। କାହିଁ ସେ ବୁଢ଼ାଟା ସେମିତି ହେଉଥିବ, ଡାକୁଥିବେ ବାପାରେ ପାଣି ଗ୍ଲାସରେ, କେହି ଶୁଣୁନଥିବେ। ସେଇ ନାତି ନାତୁଣୀ ମୋ ପରିବାର ଭିତରେ ମୁଁ ଦେଖୁଛି, ସମସ୍ତଙ୍କ ପରିବାର ଭିତରେ ଅନୁଭବ କରୁଛି। ମାନେ ବୟସ ହେଇଗଲେ ଆଜି ଆମେ କେତେ ହତାଦର ହେଇଯାଉଛନ୍ତି। ତେଣୁ ଭଗବାନ କ'ଣ ସବୁ ସୃଷ୍ଟିକି ଆସିକି ଦେଖିବେ ଏଇ ଯେଉଁ ଆଡ଼ୁ କଥା, ଏଇଗୁଡ଼ା ଦେଖିବେ ଯେ ବାର୍ଦ୍ଧକ୍ୟରେ ଲୋକଙ୍କୁ କେତେ ପୁଅ ଭଲ ପାଉଛନ୍ତି ଆଜି ଅଛି କି ନାହିଁ, ଗୁରୁଜନଙ୍କୁ ଆଜି ଭଲ ପାଉଛନ୍ତି କି ନାହିଁ, ସମାଜରେ ଆଜି ମର୍ଯ୍ୟାଦା ଅଛି କି ନାହିଁ, ମାନେ ଗୋମାତାକୁ ସୁରକ୍ଷା ଦେଉଛନ୍ତି କି ନାହିଁ, ମୁନି ଋଷିମାନଙ୍କୁ ସେମିତି ସମ୍ମାନ ମିଳୁଛି କି ନାହିଁ। ଯେଉଁ ଦୃଷ୍ଟିକୋଣରେ ଦେଖିଲେ ଯାଇକି ଭଗବାନ ଅବତାର ନେବେ, ସେଇ ଦୃଷ୍ଟିକୋଣକୁ ଇଏ ଯାଉନାହାନ୍ତି। ଇଏ କେଉଁ ଦୃଷ୍ଟିକୋଣରୁ ବିଚାର କରୁଛନ୍ତି ମୁଁ ବି ବୁଝିପାରୁନି। ତମେ ଯଦି ମାଳିକା ପ୍ରଚାର କଲ, ଗୋ ପ୍ରତି ଘରକୁ ଯାଉନା, ଏଇ ବୃଦ୍ଧାଶ୍ରମ ଆଗେ ହଟା। ତମେ କାହିଁକି ପୁଅ ହେଇଛ ସେବା ନ କରିବ? ବୃଦ୍ଧାଶ୍ରମ ସିନା ଖାଇବାକୁ ଦେଇଦେବେ, କିନ୍ତୁ ବୃଦ୍ଧାଶ୍ରମ କ'ଣ ମନ ବଦଳାଇ ଦେବ? ସେ ତ ମନ କହୁଥିବ ମୋ ନାତୁଣୀ କତିରେ ଶୋଇବି କି ମୋ ନାତି ପାଖରେ ବସିବି କି ମୋ ବୋଉ ମୋତେ ଖାଇବା ପାଇଁ ଦେବ। ସେ ବୃଦ୍ଧାଶ୍ରମ ସେଇଟା ମିଳିଯିବ। ବୃଦ୍ଧାଶ୍ରମ ଗୋଟେ ଜେଲ୍, ସେଠି ଖାଇବ, ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବ। କିନ୍ତୁ ଆମ ମନକୁ ବୁଝ, ଆମେ ବୟସ ହେଇଗଲେ ଖାଲି ଗୋଡ଼େଇବେ ଆତ୍ମୀୟ ପଛରେ। ମୋ ପୁଅ ଟିକେ ଭଲ ପାଆନ୍ତେ କି, ମୋ ବୋଉ ଟିକେ ଭଲ ପାଆନ୍ତେ କି, ମୋ ନାତୁଣୀ ଭଲ ପାଆନ୍ତେ କି, ଅଜା ବୋଲି ଜେଜେ ବୋଲି ଡାକି ଦିଅନ୍ତି। ଇଏ ହୃଦୟ ବୁଝୁନାହାନ୍ତି ଆଜି ସମାଜ। ତେଣୁ ଆଜି ଯେଉଁ ସମାଜ ବେଶୀ ବିଶୃଙ୍ଖଳିତ ହେଇଛି ଏଇ ଦିଗରୁ। ତେଣୁ ଆଗେ ଗୋଟେ ଭଲ ମଣିଷ ହୁଅ। ଭଲ ମଣିଷର ଅର୍ଥ ବାପ ମାକୁ ଭଲ ପାଅ। ଦେଖିବ ନା, ରାମ ଠାକୁର କହିଛନ୍ତି ଯେ ବଢ଼ିଆ କଥା କହିଛନ୍ତି, ଶୁଣୁ ଜନନୀ ସେଇ ସୁତ ବଡ଼ ଭାଗି, ଯୋ ମାତୁ ପିତୁ ବଚନ ଅନୁରାଗୀ, ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଳ ସଂସାର। କହିଲେ କିଛି କରିବାର ନାହିଁ, କେଉଁଠି ଗୁରୁ କରନା, ତମେ ମାତା ପିତାକୁ ଦଣ୍ଡତ ହୁଅ, ଖୁସିରେ ରଖ। ମୁଁ ସିଧା ଆଣିବି କ'ଣ ବିମାନ ଆଣିବି, ତୋତେ ନେଇଯିବି। ତୁ ବାପା ମା ଖୁସିରେ ରଖ, ମୁଁ ତୋତେ ବୈକୁଣ୍ଠପୁର ନେବା ଦାୟିତ୍ୱ ନେଇଛି। ତୁ ଯଦି ବାପା ମାକୁ ବେଖୁସି ରଖି ହଜାର ବ୍ରହ୍ମଗୁରୁ କଲେ କେହି ବି ମୁକ୍ତି ପାଇବେ ନାହିଁ। ଏଇଟା ଠାକୁର କହିଛନ୍ତି, ବୁଝିହେଲେ କି? ଠାକୁରଙ୍କ ବାକ୍ୟ ଅନ୍ୟଥା ହେବ ନାହିଁ। ସେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ, ଏବେ ବି କଳ୍କୀ ରାମ ହେବେ। ତେଣୁ କଥା ମାନ, ବଞ୍ଚିବାକୁ ଚାହୁଁଛ ଯଦି ବାପା ମାକୁ ଭଲ ପାଅ, ପୂଜା କର, ଦେଖ ତୁମର ବୈକୁଣ୍ଠ ଅଛି, ଚରିତ୍ର ବି ପରିବର୍ତ୍ତନ ହେଇଯିବ। ଜୟ ଶ୍ରୀରାମ।